ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ ବଲାଙ୍ଗୀର ଏନର୍ଜିକେ ଆଉ ମୋର ଫ୍ରେଶ ଫ୍ରେଶ ଭିଡ଼ିଓକେ। ଚାଲନି ଇନୁ ସେ ବ୍ଲଗଟା ଷ୍ଟାର୍ଟ କରିଦେମା। ହେଇଛେ ସମୟଟା ଏଇଟା 8 କି 8:30 ଏନ୍ତା ହେଇଥିବା ନା ଦେଖବାର୍ ତାଲି 8 8:30 ଭିତରେ ହିଁ ହେଇଥିବା। ଆଉ ଚାଲନି ଇନୁ ସେ ବ୍ଲଗଟା ଆରମ୍ଭ କରିଦେଲି ନା। ଦେଖୁନ୍, କରେଇ ବସିଛେ ଅଛେ ରନ୍ଧା ଘରେ। ରନ୍ଧା ଘରୁ ଆଜକା ଷ୍ଟାର୍ଟ କଲି, ବାରିଆଡ଼ୁ କରସି ନା, ଭଲ ଲାଗ୍ସି ମତେ। ବାକି ଆଜି ସମୟ ହେନ୍ତା ହିଁ ଥିଲା। ଆଉ ଏଇଟା ସକାଳୁ ସକାଳୁ କାଣା କରୁଛେଁ ସେଟା ବି ଦେଖାମି। ଆଉ ହେତ୍କି ରିକ୍ୱେଷ୍ଟ କରମି, ସବୁଦିନ ଲେଖେନ୍ ବିନା ସ୍କିପ୍ କରିକି ଦେଖୁନ୍। ଯଦି ଭଲ ଲାଗ୍ବା ଲାଇକ୍, ସେୟାର ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ଅଛନ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଦେଖି ସାରିଲା ପରେ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ। ଚାଲୁନ୍, କାଣା କରୁଛେଁ ଦେଖମା ଆଉ ତାରପରେ କଣ୍ଟିନ୍ୟୁ କର୍ମା। ବସେଇ ଦେଇଛେଁ ଏଇଟା ଟିକେ ବରା, ଆଉ ସେଟା ବି ଖାଲି ବରା ନାଇଁ, ପିଠଉ ଟିକେ ରଖିଥିଲି। ଏଇଟା ଟିକେ କର ଖଟା ଖଟା ହେଇଥିବା କାଏଁ ବାଗି ଲାଗୁଛେ, ସେଠି ମିଶେଇ ଦେଇଛେଁ ସୁଜି ଟିକେ ବାଗି। କାଏଁ ପୁରା ସଫ୍ଟ ହେଇଯାଇଥିଲା ନ, ଆଉ ଟିକେ ଖଟାଳିଆ ପଣ ଆସିଲେ ପୁରା ମାନେ ସଫ୍ଟ ସଫ୍ଟ ଲାଗ୍ସି ନା, ତ ଭଲ୍ ନାଇଁ ଲାଗେ ହେତେ। ବେଲେ ମୁଇଁ ଏଥି ଟିକେ ବାଗି ସୁଜି ମିଶାଲି ସାମାନ୍ୟ। ଆଉ ଦେଖୁନ୍, ବରା ବେଶୀ ବଡ଼ ବଡ଼ ନାଇଁ କରିକିରି ବି, ବେଶୀ ବଡ଼ ନାଇଁ କି ବେଶୀ ଛୋଟ ନାଇଁ, ଏନ୍ତା ହେଇଛେ। ଆଉ ସେଟା ବି ଦେଖୁନ୍, ଦହି ଆଣ ପୁରା ଏକଦମ ମସ୍ତ ହେଇଛେ ନା। କେନ୍ତା ସୁନ୍ଦର ହେଇଛେ ଦହି। ଏଠି ବିଟ୍ ନୁନ୍, ଜିରା ଗୁଣ୍ଡ ଆଉ ଧନିଆ ପତର, କଞ୍ଚା ମିର୍ଚା ଆଉ ତୁମର ଗୁଣ୍ଡ ମିର୍ଚା ବି ଦେଇ ଦେଇଛେ। ଦହିବରା ବନାମା। ଆଉ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ପକାଲେ ଟିକେ ଭଲ୍ ନାଇଁ ହୁଏ, ହେଥିର୍ଲାଗି ପକେଇ ଦେଇଛେ ଏଇଟା ଗରମ ପାଣି ଟିକେ କରେଇରେ। ଆଉ ଏଇଟା ବନ୍ଦ କରିଦଉଁ। ଏଇଟା ହେଇଗଲେ ନା, ହେଥିରେ ଟିକେ ଦେଇଦେମା ବେଲେ ଫୁଲିଯିବା। ଫୁଲିଗଲେ ତାପରେ ସେ ଯେନ୍ ତେଲିଆ ପାଣି ବି ଥିସି ସେଟା ବି ବାହାରି ଯାଏସି, ପ୍ଲସ୍ ଏଥି ବି ପକେଇଦେମା। ଚାଲନ୍ ବନାମା ଝଟପଟ ଦହିବରା। ଦେଖୁନ୍, ପାଣିରେ ଏଇଟା ପକେଇଦେଲି ନ, ଆଉ ଗୁଡ଼ାଦୁ ଖୁଣ୍ଟି ଦେସି ବୋଇଲି ଚାଉଳ ବରା। ଯଦି ଚାଉଳ ବରା ହିସାବରେ ଖାଇବେ ତ ଖାଇବେ ଭୁଜାରେ, ନାଇଁ ହେଲେ ଏଇଟା ବି ଦହିରେ ପକେଇଦେମା। ବାକି ମୋତେ ଲାଗୁଛି ଦହି ଟିକେ କମ୍ ହେବା, ବରା ଟିକେ ରଖିଥିମି। ଯଦି କ୍ଷୀର ବାଲା ଦହି ଆଣିବେ ନା, ଟିକେ ରଖମା। ଜଣେ ଘରକେ ଆସୁଛେ ବେଲେ କେନ୍ତା ଲାଗ୍ସି ନା, ଆଉ ଜଣେ ଘରୁ ଯାଉଛେ ବେଲେ କେନ୍ତା ଲାଗ୍ସି। ଯେନ୍ ଉପରେ ଯେନ୍ ପାଞ୍ଚଟା ଛୁଆ ନାଇଁ ରହୁଥିଲେ କେଁ, ସେ ଭିତରୁ ଜଣଙ୍କର ମାନେ ହେଲ୍ଥ ପ୍ରୋବ୍ଲେମ୍ ହେଲା ବେଲେ ତାକେ ଘରକେ ଯିବାର୍କେ ପଡ଼ଲା। ଦିନେ ବେଲକର୍ ଲାଗି ଯାଇଥିଲେ ତ ହେନ୍ତା ଖରାପ ନାଇଁ ଲାଗତା ଯେନ୍ତା ଲାଗୁଛେ। ବାକି ତାକେ ଯିବାର୍କେ ପଡ଼ଲା ଘରେ ଏକା। ବେଲେ ଘରୁ କହିଲେ କି ପଳେଇ ଆ, ତୋର ଦେହ ଭଲ ନାଇଁ ନ ବେଲେ ପଳେଇ ଆସ ବୋଲିକିରି ବୋଇଲେ। ବେଲେ ଆନି ଫେର୍ ଚାରିଟା ପିଲା ହେଇଗଲେ ପାଞ୍ଚଟାରୁ। ତ ମିଶି ଯାଇଥିଲା ନା ପୁରା, ବେଲେ ଭଲ୍ ନାଇଁ ଲାଗ୍ବାର୍ ଟିକେ, ବହୁତ ମିଶି ଯାଇଥିଲା ସେ। ଆଉ ହେଟା କହୁଥିଲି, ବହୁତ ସୁନ୍ଦର ହିସାବରେ ସେ ବଇଁଶୀଟା ବଜଉଥିଲା। ଦିନେ କାମି ବେଲେ ଏନ୍ତା ଛାତ୍କେ ଯାଇଥିଲି କେଁ ବେଲେ ସେ ସିଆଡ଼େ ଗୋଟେ ବଇଁଶୀଟେ ଶୁଭିଲା ମତେ ଭିତରୁ। ବେଲେ ମୁଇଁ କାଁ ବୋଲୁଛେଁ, କିଏ ଗା ବଜଉଛେ ବୋଲି ଦେଖିଲା ବେଲେ ଯେ ସିଏ ବଜଉଥାଏ। ଆଉ ମୁଇଁ ଆତରେ ବାବୁ ଏମିତି ଟିକେ ବଜା ବୋଇଲି, କେନ୍ତା ସୁନ୍ଦର ବି ବଜାଲା। ତାର ଅଙ୍କଲ ଶୁଣି ନାଇଁ ପାରିଲେ, ଇଏ ଶୁଣି ନାଇଁ ପାରିଲେ ହୁଏତ ଆଜ୍ଞା ହେଟା କହୁଥିଲେ। ବହୁତ ବଢ଼ିଆ ପିଲାଟେ। କାଣା କର୍ମା, ଛୁଆମାନେ ଏମିତି ମିଶିକିରି ରହିଲେ କେତେ ସୁନ୍ଦର ହେଇକିରି। ସେମାନେ ବି ଖାଲି ଆମର୍ ସାଙ୍ଗେ ନାଇଁ, ସେମାନେ ବି ଯେନ୍ ଅଛନ୍ ନା, ତ ବହୁତ ମିଶିକିରି ଅଛନ୍। ସେ ଜିନିଷଟା ବହୁତ ହି ଭଲ୍ ଲାଗ୍ସି। କିଏ ଗୋଟେ ଭଡ଼ା ରହିଲେ ବି ନା, ନିଜର ଫ୍ୟାମିଲି ନୁ ଅଧିକା ହେଇକି ରହିଲେ ଭଲ୍ ଲାଗ୍ସି। ଆଉ ଇ ମୋ ଫୁଲା ଫୁଲି ଯେନେ କହୁଛେ କାଁ ହେନ୍ତା ହେଇକିରି ଗଲେ କିଏ କେତେ ଦିନ ବଞ୍ଚିମା କହୁନ୍ ତ? କାଣାକେ ଧରିକିରି ଯିମା? ଏଇ ସ୍ନେହ ଶ୍ରଦ୍ଧା ଟିକେ ସେ ସେନୁ ଥାଇକିରି ବି ଆଣ୍ଟି ଏନ୍ତା ଏନ୍ତା ବୋଲି ଯେନ୍ କଥା ହଉଥିଲେ ବାଗିର୍ ଲାଗ୍ବା, ସେଟା ହିଁ ସାର୍, ଆଉ କିଛି ନାଇଁ, କିଛି ଧରିକିରି ନାଇଁ ଯାଉ। ଚାଲନ୍, କଥା ହେଇ ବରା ହେଇଗଲା। ବାକି ଛୁଆଟା ଗଲା ଘରୁ ସକାଳୁ ସକାଳୁ, ଭଲ ନାଇଁ ଲାଗ୍ବା। ଯେ ଟିକେ ତେଲ ତେଲ କରିଦେଲି ଆଉ ମୋର ଦହିବରା କଥା ହେଇଗଲା। ଆଉ ତେଲ ନାଇଁ ଦେବା, ହେତିକି କରିଦେସି କହିଲି।
ହଁ, ଚାରିଟା ବରା ହେଇଗଲେ ବହୁତ ହେଇଗଲା।
ଚାରିଟା ହେଟା ପାଞ୍ଚଟା ହେଇଗଲା, ହେଟା ବି ହେଇଗଲା।
ଆର୍
ଦହିବରା କେନ୍ତା ସୁନ୍ଦର ହେଇଛି ନା ଦେଖ। ଦହିବରା କି ଏତ୍କି ନଥିଲା ଯେ ଗୁରସ୍ ବାଲା ଆନଲେ ରଖମୁ।
ହୁଁ।
ଗୋଟେ ନୂଆ ମୂର୍ତ୍ତିଟେ ଦେଖବାର୍ କେ ମିଲଲା ରେ ବୁଆ, ନୂଆ।
ପୁଡ଼ିଯିବା।
ଯାହା ବି ହଉ, ମୁଇଁ ପ୍ରତୀକ ଦେଇଗଲି ବେଲେ ହଉ ଆଜ୍ଞା ଟିକେ ଘାଣ୍ଟି ଦେଇଛନ୍। ବହୁତ ବହୁତ ଧନ୍ୟବାଦ।
पुड़ीଯିବା, पुड़ीଯିବା, जल्दी करो। नाम में क्या रखा है?
नाम में क्या रखा है?
नाम बताते बताते पहुंच जाएंगे।
ହେନ୍ତା କେଁ? ହଉ ହଉ।
ହେଇଗଲା ନା, ହେଇଗଲା, ହେଇଗଲା। ଦେଖ, ପୁଡ଼ିଯିବ, ପୁଡ଼ିଯିବ, ପୁଡ଼ିଯିବ।
ଖାଇ ଖାଇ କେଁ? କାଣା ଗୋଟେ ଖାଇ ଖାଇ କଲ ନା?
ଏ ବା ତୁମେ ଭୁଆସେ ନେଇଥିତା ବୋଲେ ତ ଚାଖି ଚାଖି ରାନ୍ଧୁଥିତ।
ବରା ଗୋଟେ ନାଇଁ ଚାଖିବ ଆଉ କାଣା ସେ?
ଚାଖି ଚାଖି କରବ ବୋଲ। ମୁସଲମାନ ମାନେ ଯେନ୍ତା ରନ୍ଧେଇ ବୋଲସନ୍ ପହଲା ଚଖାସନ୍ ନା, ହେଟା ବଢ଼ିଆ।
ନା କାଣା କର କାଣା?
ଓ ନାଁଟା ପହଲା କହିଦେମି ପରେ ଅପଲୋଡ଼ କରିବେ ଯେ। ବାପାଙ୍କର ଲାଗି ନାସ୍ତା ବାଢ଼ିଦେଲି, ଯାଉଁ ଦେଇଦେମା, ତାରପରେ ଫେର୍ ହୁତାଇଙ୍କୁ ଦେମା। ମା ଦେଖୁନ୍, ସେ ଗଛ ମରିଗଲାନ କେଁ ବୋଲୁଥିଲି, ବାକି ହେଇଛି ଏଇଟା ଗୁଟେ। ଆଉ ଗୋଟେ କେନ ଗୋଟେ ଥିଲା ଦେଖିଛେଁ। ଓ ଟୁସ୍କୁଡ଼ୁଟା ଗୋଟେ ତୁଲି ନେଇଯାଉ। ବାକି ମୋର୍ ଇ ଗେଣ୍ଡୁ ଗଛ କାଣା କହେସନ୍ ଏଟା, ରାନୀ ମଗଦେଲ, ଏଟା ବଢ଼ିଆ ହେଇଛି। ବାଇଗଣ ଗଛ ବି ଟିକେ ଫଲ୍ ଫାଲ୍ ଦିଶଲାନ ତ। ହେତ୍କି ହେତ୍କିରେ ଥିଲା ଯେ ଯୁଡ଼େ ନ ବାଇଗଣ ଗଛ ହେଲା। ଆହୁରି ହଉଛେ କଷି ମାନେ ମୁଇଁ ମରିଗଲାନ ବୋଲୁଥିଲି ଗଛ, ଜହ୍ନି ଗଛଟା ବାକି ହେଇଛେ। ଦେଖ କେନ୍ତା କେନ୍ତା ହେବା ଯେ। କର୍ଲା ବି ଟିକେ ଅଛେ, ତାଙ୍କର ଲାଗି କର୍ଲା ଯୁଡ଼େ କରିଦେମା, ପାତଲଘଣ୍ଟା ଯେ ଭାଜ୍ମା। ଆଜ୍ ତ ନିର୍ଧୁମ କପଡ଼ା କଚା ହେଇଛେ ସବୁ ମୋର୍ ଶାଢ଼ୀ ମାନେ। ମନ୍ଦାର ଫୁଲ କେତେ ଫୁଟିଛେ ଦେଖୁନ୍, ଦିଶୁଛେ ସୁନା ପୁରା ଗୋଲାପିଟା। ଆଉ ଏଇଟା ଯେ ୟେଲୋ କଲର୍ ହିଁ ଏନ୍ତା ଏ, ଏତେ ସୁନ୍ଦର ଦିଶି ନା। ମୁଇଁ ତ ହେଥିର୍ଲାଗି କେତେଟା ଶାଢ଼ୀ ରଖିଛେଁ ଯେ ମତେ ହଳଦିଆ କଲର୍ ବେଲେ ଆହା ହା କେଁ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ଦିଆଲି କାଞ୍ଚି ଆସିଲାନ, ବାକି ମୁଇଁ ନାଇଁ ରଖବାର୍ ଚାଲି ଦିଆଲି କାଞ୍ଚି। ବାକି କେତେ ଯେ ମୁଇଁ ତ କହି ନାଇଁ ପାରେ। ସେ ଗୋଟେ ନାନୀଟେ ଆସିଥିଲେ ଇହାଚିନି, ବୋଲୁଥିଲେ 14ଟା ଲେଖେନ୍, 10 ଟଙ୍କାକେ 14ଟା ବୋଲଛନ୍। ଇ ବବା ତ କାଣା 10ଟାକେ 10ଟା ବୋଲଛନ୍।
କେତେ ଟଙ୍କା 18ଟା ଦେବେ। 18ଟା।
ଏ ନାନୀ ଦେଖ, ତୁମର ଦିଅର କହିଲେ କଥାଟି, 10 ଟଙ୍କାକେ 10ଟା ବୋଲଛନ୍ ସେ ନାନୀ ବୋଇଲେ କି ମିନାର ମା 14ଟା ବୋଲୁଥିଲେ, 14ଟା ବୋଲୁଥିଲେ ସେ, ଇଏ ଯେ 10ଟା ଏକା ବୋଲଛନ୍।
ଭଲଟା କହୁଛ ତମେ କାହିଁକି?
ଇଏ ଦେଖ ତ, ତୁମେ ଖରାନିକେ କାଁ କରି ଆଣିଛ ବାବା? ଇନକେ ଆନ, ଇନକେ ଆନ ଯେ ଆମେ ବି ବାଛମା ରଖମା, ଆନ।
କେତେଟା ଦଉଛନ୍?
ଆନି ପଇସା ତମର ଭରା ହେଇଛେ ନା? ଜିଓ ନମ୍ବର କେନ୍ ବୋଲୁଥିଲ?
ହଁ।
ନାଇଁ, କେନ୍ ନମ୍ବର ଗୋଟେ ଯେ ଅଲଗା କେନ୍ କମ୍ପାନୀର, ମୁଇଁ ଜାନି ନା ପାରଲି, ଆର୍ ଡାଏଲ୍ କରୁଛେ ମୁଇଁ। ଆଉ ଏଇଟା ଦେଖୁନ୍, ଏମାନଙ୍କୁ ଖାଇବାର୍କେ ଦେଇଦେଲି ନ, ବନ୍ଧାକୋବି ତରକାରୀ, ଭାଜି ଶାଗ, ଡାଲି ଆଉ ରାତିର ତରକାରୀ ଟିକେ ଥିଲା, ଏଇଟା ଗରମ କରିଦେଇଛେ। ଦୁଇ ଲୋକ ଦେଇ ଦେଇଛେ। ପ୍ରତୀକ କାଇଁ ଗଲା କି ଇଞ୍ଚି ଯାସି, ସେ ସେଭିଂ ହେଇଯିମି ବୋଲୁଥିଲା। ଫୋନ୍ଟେ କରୁନ୍ ତାକେ, ସେ ଆସିଲେ ଏକା ସାଙ୍ଗେ ମିଶିକରି ଖାଇଦେମା। 1:30 ବାଜିଗଲା ନ, କହୁଥିଲି ନା 1 ବଜେ ତକ ସେମାନଙ୍କୁ ଖାଇବାର୍କେ ଦେଇଦେଲି। ଆଉ ସେମାନଙ୍କୁ ଦି ବାପକେ ରୁଚିଲା, ମୋର୍ ପୁଅକେ ନାଇଁ ରୁଚିଲା। ଆମର୍ ଘରେ ଚାଲିଛେ ନାଟ ବେଲା। ଆଉ ମୁଇଁ ତ ଜାଣିଛ ହେ ବନ୍ଧାକୋବି ତରକାରୀ ଖାଏନି ବେଲେ ଫେର୍ ତାର୍ ଲାଗି ଏଇଟା ବସେଇଛେଁ ଆଲୁ ଭଜା, ଟମାଟୋ ଭଜା। ଆଉ ମୋର୍ ଲାଗି ଏଇଟା ମିର୍ଚା ତିନିଟା ଛାନିଛେଁ, ସେ ଲମ୍ବା ମିର୍ଚା ଯେ ମୁଇଁ ଖାଇମି ଏଇଟା। ତାର୍ ଲାଗି ଏଇଟା ଦେଇଦେମି। ମୁଗ ଡାଲି, ଭାତ, ଟମାଟୋ ଭଜା ଏମିତି କରି ଖାଇବା ପରେ। ହଉ, ତାଙ୍କୁ ତ ଭଲ୍ ନାଇଁ ଲାଗବାର୍ ବୋଲି ମା ଗେଲ୍ ଦଉଛେଁ ମୁଇଁ ମାର୍କେଟ ଯିବାର୍ ନି ତ କେନ୍ସି ପନିପରିବା ଭଲ୍ କେ ନାଇଁ ଆନବାର୍। ଯେନ୍ ଆଣିଥିଲେ ବନ୍ଧାକୋବି ହେଟା ଥିଲା ତ ରାନ୍ଧିଦେଲି। ବୁଆଗୋ ବେଲା କି କାବୁଲି ଚନା ବୁତର, ସେ ଡ୍ରାଏ ଚନା ଯେନ୍ କରିଦେସ ହେନ୍ତାଟା କରିଦେବ। ଫେର୍ ହେଟା କାବୁଲି ଚନା ବୁତରେଇଛେଁ। କାଣା ଆମର୍ ଘର ପୁରା ଖାଇ ଦେସି ନା ବଲନ୍ ପରେ ହେଇଗଲା ନମୁଟା। ଚାଲ ଛାନି ଦଉଁ, ବଡ଼ି ଯୁଡ଼େ ପକେଇ ଦଉଁ। ବାପା ବି ଯୁଡ଼େ ଖାଇବେ ନ। ବାପା ବି ଖାଇସାରିଥିଲେ ବି ବଡ଼ି ଯୁଡ଼େ ବେଲି ଦେଲେ ଖାଇଦେବେ। ଟିକେ ନାଚିଦେ, ଟିକେ ନାଚିଦେ, ଟିକେ ନାଚିଦେ। ଆମେ ତ ନାଚୁଛୁ, ଆଉ ଦିନେ ନାଚିବୁ କାଁ କର୍ମା? କାହିଁ ଗଲୁ ରେ ବଡ଼ି ଡବା? ଗୋ ତେଲ ଗରମ ହେଇଗଲାଣି, ଜଲ୍ଦି ବାହାର। ଦିଅ ଜାନା ଟିକେ ଯୁଡ଼େ ଦେଇଦେମା। ବାସ୍, ଆଉ ନାଇଁ ରେ, ଆଉ ନାଇଁ କରା, ସରିଗଲା, ଆଉ ନାଇଁ କରା। ମୁଇଁ ଟମାଟୋ ଭଜା ଟିକେ ତାର ସାଙ୍ଗେ ଖାଇମି ଆଉ ହେ ମିର୍ଚା। ହେଇଗଲା। ଏଟା ଆମର ମାଉସୀ ପଠେଇ ଦେଇଥିଲେ ବୋଲି ତାଙ୍କର ଧର୍ମ ଏଇଟା ଯୁଡ଼େ ଖାଉଛୁଁ। ଇଚ୍ଛାପୁରର ମାଉସୀ ଆମର ସସ୍ମିତାର ମା। ଯୋ ବନ୍ଦ କରିଦିଅ, ଜଲ୍ଦି ଖାଇ ବସମା। ମତେ କଲାନ ବହୁତ ଜୋର ଭୋକ।
ତ ଆଜ୍ଞା ବାହାରିଲେ ନ ଏଇଟା ମାର୍କେଟିଂ କରି। ଥାଉ, ଆଜ୍ ମୁଇଁ ନି ଯାଏ ପରେ। ଆମର ସାମ୍ନା ଘରେ ଯେ ପୁରା ଲାଇଟ୍, ମାମୁଁ ଘରଟା ବି ଲାଇଟ୍ ବି ଜାଲିଲେ ନ। ଆମରଟା ତ ଦିଶେନି, ଜାଲମୁ କାଣା?
ଚିନ୍ତା ନାଇଁ କର, ସବୁ ଲୀଳାମୟ ବୁଝସନ୍ ଆମରଟା।
ଚିନ୍ତା ନାଇଁ କର, ଆମରଟା ସବୁ ଲୀଳାମୟ ବୁଝସନ୍ ପରେ। ଆମର୍ ନାନୀ ଘରେ ବି ଜଲେଇ ଦେଲେ ନ, ଏମାନଙ୍କର ବି ଲଗାଲେ ନ ଯେ ମାମୁଁ ଘରଟା ବାକି ନାଇଁ ସେନ୍ତା କରବାର୍ ଚାଲି, ନି ଜାଲବାର୍ ଚାଲି। ସୁନ୍ଦର ସୁନ୍ଦର ଦିଶଛେ ନା? ବାକି ଆମରଟା ନି କେଁ ମୁଟେ ସେ ଭିତର ଆଡ଼େ ରହିଯାଏସି ବୋଲେ ଦିଶେ ଏକାନି। ଆମର ଏଇ ଦୀପ ନି ଘିନବାର୍ ତାଲି, ଆଜି ମହଙ୍ଗା କଲେ ଯେ ସିଆଡ଼ୁ ଆନମା ବୋଇଲେ ହୋତା ଆଜ୍ଞା ନି ଆନିଦେବାର୍ ତାଲି। ଦେଖୁନ୍, ଆମର କାଳିଆ କେନ୍ତା ସୁନ୍ଦର ଦିଶଛନ୍। ହୋତା ଆଜ୍ଞା ଏଇଟା ନିଜେ ସେନ୍ତା କରିଥିଲେ। ହୋତା ଆଜ୍ଞା ଆଘ ବଢ଼ିଆ ସୁନ୍ଦର ଡ୍ରଇଂ ବି କରୁଥିଲେ, ଏବେ ଛାଡ଼ି ଦେଇଛନ୍, ନାଇଁ କରବାର୍। ହୋତା ଆଜ୍ଞାଙ୍କର ଡ୍ରଇଂ। ବୋଲେ ଆଜି ଏକଲା ଯିବ, ଆମକୁ ମାନଙ୍କୁ ନାଇଁ ନିଅ? ଆମକୁ ମାନଙ୍କୁ ନେଇଥିଲେ ଟିକେ ବୁଲି ଯାଇଥିତ ନି। ଥାଉ କେତେ। ସତେ?
ହଁ, ଅଧା ଘଣ୍ଟାରେ।
ମତେ ଆଜ୍ଞା କହୁଛନ୍ ଅଧା ଘଣ୍ଟା ଦି ପଲେଇ ଆସ୍ମି, ତୁମେ ତ ମୁଇଁ ଘରେ। ତମର ଷ୍ଟାଣ୍ଡ। ବାଜିଗଲାନ, ଆଉ କାବୁଲି ଚନା ବତୁରେଇଥିଲି, ସେଟାକେ ସିଝେଇକି ରଖିଛେଁ, ଆଉ ବସଉଛେଁ ଏଟା ତରକାରୀ। ସିଆଡ଼େ ଆସିଛନ୍ ଦାଦା, ବୋଇଲେ ଗୁଡିର ବାପା। ନାଇଁ ଦିଶବା ନା? ଆଉ ଯେଉଁ ତରକାରୀକେ ବସେଇଦେମା, ସେଥିରେ ଫେର୍ ଟିକେ ଉଲଚିଛେଁ। କାଏଲ୍ ଠାନୁ ହେଲାନ, ମୋର୍ ପୁଅ ପୁରା ମୁଡ୍ ଖରାପ କରିଦେଉଥିଲା, ମା କାବୁଲି ଚନା ବତୁର, କାବୁଲି ଚନା ବତୁର, ତରକାରୀ ଲାଗି। ସେ ତାର୍ ଡ୍ରାଏ ଚନା କରିଦେବ ବୋଲିକିରି। ତ ଟିକେ ବାକି ଇଟା ଉଲଚି ଦେଇଛେଁ ଡ୍ରାଏ ଚନା ଲାଗି। ଆଉ ବାକିଟା ତରକାରୀ ବସାମା। ବହୁତ ଦିନୁ ଦାଦା ନାଇଁ ଆସିଥି ବାପାଙ୍କୁ ଦେଖି, ତ ମଝିରେ ତାଙ୍କର ମନେ ପଡ଼ିଲେ ଟିକେ ପଲେଇ ଆସନ୍ ବାପାଙ୍କର ନିକେ। ଆଉ ସେ ଦି ଲୋକ ବସିଛନ୍, କଥା ହଉଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ମସଲା କଷି ବସେଇଲି ନା। ଏଇଟା ଦେଖୁନ୍, ଏଥିରେ କସ୍ତୁରୀ ମେଥି ଟିକେ ଦେଇଛେଁ। ଆଉ ଏଠି ଡାଲଚିନି, ଅଦା, ଉଲି, ରସୁଣ ସବୁ ଯେନ୍ତା ଦେସି ହେନ୍ତା ଦେଇଛେଁ। ବାକି ୟୁଜ୍ କର୍ମି ଚିକେନ୍ ମସଲା ଟିକେ ଆଉ କାଣା କି ଏଟା ଜିରା ପାଉଡର ଟିକେ। ଆଉ ଇଆଡ଼େ ବାବୁ ଲାଗି ଟିକେ ବାଗି ଉଲଚି ଦେଇଛେଁ, ଏଥି ଦେଇଛେଁ ଚାଟ୍ ମସଲା ଟିକେ, ଚିକେନ୍ ମସଲା ଟିକେ, ଆଉ ଚାଇନିଜ୍ ସଲ୍ଟ ଟିକେ, କାହେଲେ ମୋର୍ ମ୍ୟାଗି ମସଲା ସରିଯାଇଥିଲା, ତ ଚାଇନିଜ୍ ସଲ୍ଟ ଟିକେ ଦେଇ ଦେଇଛେଁ। ବାସ୍ ଖାଲି ଦେମି ଏଥି ମିର୍ଚା ଗୁଣ୍ଡ ଟିକେ, ଆଉ ଆମର୍ କାଣା କା ହେଟା କର୍ଣ୍ଣଫ୍ଲୋର୍। ତ ହେଟା ଦେମି ଆଉ ଗରମ ଗରମ କରିଦେମି ବୋଲି ଏଇଟା ଏନ୍ତିକି ରଖିଦେଇଛେଁ, ଖାଲି ଉଲଚିଲି ବୋଲିକିରି। ବାବୁ ଆସିଲେ ଫେର୍ ବନେଇଦେମା ତାର୍ ଲାଗି ଡ୍ରାଏ ଚଣା। ତ ମସଲା ଇଏ କଷିକିରି ତରକାରୀ ବସେଇଦେମା ବେଲେ ନିକେ ପଛେ ରୁଟିକେ ବନଉଥିନାନ। ଆଉ ଇଆଡ଼େ ଏମାନେ ବସିଛନ୍, କଥାବାର୍ତ୍ତା ହଉଛନ୍। ବସେଇଦେମି ତରକାରୀ। ଆଳୁ ନାଇଁ ଦେଇ ବୋଲି ଟିକେ ଯେନ୍ତା ହେଲେ ହେଇଛେ, ମସଲା ହେଥିଲାଗି ଉଲି ଅଦା ରସୁଣ ଦେଲି, ଯେନ୍ତା କରି ଟିକେ ବହଳିଆ ହେବାନ। ଆଉ ଟମାଟୋ ପରଝି ଦେଲି, ଧନିଆ ପତର ବି ଦେଇ ଦେଇଛେଁ। ସେ ନାଡ଼ ମାନେ ବି ଦେଖୁନ୍, ହେତି ସିଝିଯିବା ବୋଲିକି ଦେଇଦେସି କାଟିକରି, ମୁଇଁ ଫିକେନି କେବେ। ହୋତା ଲାଗି ଆଳୁ ଗୁଡ଼ା ନାଇଁ ଦେବାନ, ଆମର୍ ଲାଗି ଏକ୍ସଟ୍ରା ଆଳୁ ଟିକେ ପଛେ ଭାଜୁଛେଁ। ହଁ, କେନ୍ ମାନେ ଯଦି କୁନା କୁନା ଆସିଲେ, ବେଶୀ ବୁଢ଼ା ହେଲେ କେତେବେଲେ ମିଶେଇ ବି ଦେସି, ବାକି ତାଙ୍କର୍ ଲାଗି ଟିକେ ଉଲଚି ଉଲଚା ଦେସି। ତ ଚାଲୁନ୍ ତରକାରୀକେ ଫୁଟବାର୍କେ ଦଉଁ। ତ ଦେଖୁନ୍, ତରକାରୀ ପୁରା ରେଡ଼ି ହେଇଯାଇଛେ, ବହଳିଆ ହେଇକରି ବଢ଼ିଆ ହେଇଛେ ନା? ତରକାରୀ ସିନା ରେଡ଼ି ହେଇଯାଇଛେ, ପ୍ରତୀକ ଆସିଲାନ, ଇଆଡ଼େ ବସେଇଦେଲି ତେଲ୍ କଡ଼େଇ। ଆଉ ଦେଖୁନ୍, ଯେନ୍ କହୁଥିଲି, ସେଥିରେ ତ ଆଗରୁ ଦେଇଥିଲି ମସଲା ଗୁଣ୍ଡ, ମାନେ ଚାଟ୍ ମସଲା ଏଇଟା ମାନେ ସବୁ ଦେଇଥିଲି, ଆମର କାଣା କି ଚାଇନିଜ୍ ସଲ୍ଟ ବି ଦେଇଥିଲି। ଆଉ ତାରପରେ ଏଥି ହଳଦୀ ଟିକେ, ଆଉ ସେ କଲର୍ ଆମର ଯେନ୍ ଫୁଡ଼୍ କଲର୍, ଅରେଞ୍ଜ କଲର୍ ଟିକେ ଦେଇଛେ, ଆଉ ଲୁଣ ସାମାନ୍ୟ ଟିକେ ଦେଲି। ଆଉ ଏଇଟା ଦେଇଛେ ପାଣି ଟିକେ ହାତ ମାରିଦେମି ବୋଲେ ତାର କଲର୍ଟା ଆସ୍ବା। ଶୁଖା ଶୁଖା କରିକି ଟିକେ କଲେ ଭଲ୍ ହେବା। ଭଲକେ ଟିକେ ଏଇଟା ଗୁଲେଇ ଦେମା। ଆଉ କର୍ଣ୍ଣଫ୍ଲୋରଟା ଯେନ୍ତା କଲେ ଟିକେ ଅଠା ବାଗି ସେନ୍ତା ନାଇଁ ହେସି କେଁ, ପୁରା ମୁଡ଼ା ବାଗି ହେଇଯାଉଛି ନା। ତ ଚାଲୁନ୍, ଗୁଲେଇ ଦେଲି ନ, ମୁଇଁ ହାତ ଟିକେ ଏବେ ଧୁଇ ଦେସି। ସେଟା ଦେଖୁନ୍, କୁହୁଲି ବସଲାନ।
ଭାବୁଛେଁ ଏକା ସାଙ୍ଗେ ସବୁ ଦେଇଦେମି, ତେଲ ଟିକେ ଠିକ୍ ଅଛି ଦେଇଥିମି। ଆଗ 2 ଦିନ 3 ଦିନ ଆଣି ରଖିଥୁଇ ନାଇଁ ଦଉଥି। କରିଦିଅ ମମି, କରିଦିଅ ମମି ବୋଲୁଥିଲା। ମୁଁ ସୋର୍ ନାଇଁ କରିଥି ବତୁରାବାର୍ ଲାଗି। କେନ୍ତା ବଢ଼ିଆ ହେଇଛେ ଦେଖ। ଲେସୁନ୍ ଆଉ ସରିଯାଇଛେ, ନେଲେ ନା ଲେସୁନ୍ ଟିକେ ଛେଚିକିରି ଏଠି ପକେଇଦେବେ, ବଢ଼ିଆ ଅଛି ଆଉ ଟିକେ। ଦେଖୁନ୍, ଛାଣୁଛେଁ ଡ୍ରାଏ ଚଣା, କେନ୍ତା ସୁନ୍ଦର ଦିଶଲା ନା। ବାବୁ ସିଆଡ଼େ ଜଗିକିରି ବସିଛେ। ଆଉ ଇହାଚିନି ନା ଏଇ ଯେନ୍ ଅଧଘଣ୍ଟା ଘଣ୍ଟେ ବସିଲି। ବହୁତ ଦିନ ପରେ ନା ମୋର ଗୋଟେ କଲେଜ ଫ୍ରେଣ୍ଡ ସାଙ୍ଗେ କଥା ହେଲି। ପୁରା ଗୁଟେ ଜୀବନ ହେଇକିରି ଆମେ ଥିଲୁ। ଆଉ ମୋର୍ ସାଙ୍ଗର ନାଁ ବି କହିଦଉଛେଁ, ସରିତା। ବହୁତ ସାଙ୍ଗ ଆମେ। ତ ବହୁତ ଦିନ ପରେ ସେ ବି ବିଜି ରହିଯାଉଛେ, କଥା ନେଇ ହେଇପାରବାର୍ ଆମେ। ତ ବହୁତ ଦିନ ପରେ ତାର୍ ସାଙ୍ଗେ କଥା ହେଲି, ପୁରା ପାଖାପାଖି ଅଧା ଘଣ୍ଟା ଘଣ୍ଟେ କାଁରେ ଲାଗୁଛେ, ଟାଇମ୍ ବି ନାଇଁ ଦେଖିନା, ଆମେ ଦୁଇ ଲୋକ କଥା ହେଇ ବସିଲୁ। କେନ୍ତା ସୁନ୍ଦର ଅଛି। ବେଲେ ସେ ତାର୍ ସାଙ୍ଗେ କଥା ହେଇକି ଟିକେ ମନ୍ ହାଲକା ଲାଗଲା, ଦେହ ମୋର ଏମିତି ହିଁ ଭଲ୍ ନାଇଁ ଲାଗୁଥି। ଚଣା ଛାଣି ଛାଣି ମୁଇଁ ଆପଣମାନଙ୍କର ସାଙ୍ଗେ ବି କଥା ହଉଛେ। ବାବୁ ଜୁଗିକିରି ବସିଛେ ସିଆଡ଼େ, ଆଉ ମୁଇଁ ମୋର୍ ସାଙ୍ଗ ସାଙ୍ଗେ କଥା ହେଲି, ଆଉ ଆପଣମାନଙ୍କର ସାଙ୍ଗେ ତ ସବୁବେଳେ କଥା ହଉଛେ କିନି କହୁନ୍। ବେଲେ ଆଜି ହୋତାଇଙ୍କର ସାଙ୍ଗ ବି ପଲେଇ ଆସିଲେ ନା। ହୋତାଇଙ୍କର ମାନେ ମୁଇଁ ନାଇଁ ଯ ଆଜି, ମାନେ ମାର୍କେଟିଂ କରିବି ଆଜି, ନାଇଁ ଯ ବୋଇଲି ଯେ, ନାଇଁ ମୋର୍ ତା ଟିକେ ଭଲ୍ ଲାଗଲା ନା, ଯିମି କହିଲି। ସୁରଜ ଆସିଛନ୍ ଆଜି, ତାଙ୍କର ସାଙ୍ଗ। ବନ୍ଦ କର ବୋଲି ପାଶେ ଯାଉଥିଲି। ତ ସେନ୍କେ ଗଲେ, ତାଙ୍କର ଟିକେ ଭେଟଲେ, ସେମାନେ ବି ସନ୍ଧ୍ୟାରେ ଆସିଲେ ନା। ତ ଏଇଟା ଦିନା ଦୋ ହୋତାଇଙ୍କର ମନ ବି ପୁରା ଖୁସ୍। ସାଙ୍ଗମାନଙ୍କୁ ପାଇଲେ ଏନ୍ତା ଲାଗ୍ସି ନା। ଚାଲୁନ୍, ମୋର୍ ଡ୍ରାଏ ଚନା ହେଇଗଲାନ, କେନ୍ତା ହେଇଛେ ଡ୍ରାଏ ଚନା ଚାଲୁନ୍ ଦେଖୁଛେ। ଦେଖୁନ୍ କେନ୍ତା ସୁନ୍ଦର, ଆବାଜ ନୁ ଜାନିପାରୁଥିବେ କେନ୍ତା ସୁନ୍ଦର ହେଇଛେ। ବଢ଼ିଆ ହେଇଛେ ନା? ଆବାଜ ନୁ କେନ୍ତା ସୁନ୍ଦର ହେଇଛେ। ଆଉ ତାର ଉପରେ ଚାଟ୍ ମସଲା ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ଟିକେ ଝିଣ୍ଟି ଦେମି, ଆଉ ତାରପରେ ବାବୁଙ୍କୁ ଦେଇଦେମି। ଆମର୍ ପୁଅ ହେତ୍କି ବେଲେ ଜୁଗିକିରି ବଇଛେ, ମା ହେଲାନ କେଁ, ହେଲାନ କେଁ ଲାଗିଛେ ନା। ତ ଚାଲୁନ୍ ତାକେ ଦେଇଦେସି। ତ ଏନ୍ତିକିରି ବନାବେ। ମୁଇଁ ତ ଏନ୍ତି କରସି। ବହୁତ ଲୋକ୍ ପରେ ଗରମ ପାଣିରେ ବି ପକେଇ ଦେସନ୍ ଚଣାକେ, ଆମର୍ କାବୁଲି ଚଣାକେ ରାତିରେ, ଆଉ ସକାଳେ କରସନ୍। ବାକି ମୁଇଁ ନିକେ ଟିକେ ସିଝେଇ ଦେସି କହୁନ୍ ତ। ଆଉ ଥରେ ନି ହେନ୍ତି କରି କରିଦେଇଥିଲି, ଫୁଟିଗଲା ପୁରା। ବେଲେ ମୁଇଁ ହେଥିରେ କାଁ କରସି, ଟିକେ ସିଝେଇ ଦେସି ଆଉ ପୁରା ଭଲ୍ କରି ବି ନାଇଁ ସେ ବି ପୁରା ଯେନ୍ତା ସିଝବାର୍ କଥା କହୁନ୍ ତ। ଆଉ ସେଥି ମୁଇଁ ଦେଇଦେସି ମ୍ୟାଗି ମସଲା ଦେସି, ଆଉ ଯେନେ ଚାଇନିଜ୍ ସଲ୍ଟ ଦେଲି, ଆଉ ଚିକେନ୍ ମସଲା ଟିକେ ଦେଲି, ତାରପରେ ଦେଲି ଚାଟ୍ ମସଲା, ଆଉ ଦେଲି କର୍ଣ୍ଣଫ୍ଲୋର୍, ହଳଦୀ ଆଉ ଫୁଡ଼୍ କଲର୍ ଟିକେ ଦେଲି। ତ ସବୁକେ ଗୁଲେଇକି ଦେଇଦେଲି। ଆଉ ଯେତେବେଲେ ଛାଣି ଦେସି ନା, ଛାଣି ସାରିଲେ ତାର ଉପରେ ଆଉ ଟିକେ ମିର୍ଚା ଗୁଣ୍ଡ, ମୁଇଁ ପ୍ରତି ଖାଏସି ବୋଲି ମିର୍ଚା ଗୁଣ୍ଡ କହୁନ୍ ତ ମିର୍ଚା ଗୁଣ୍ଡ ଆଉ ଟିକେ ଦେଇଦେମି ଆଉ ଚାଟ୍ ମସଲା ଟିକେ ଦେଇଦେମି। 9 ବାଜିଗଲାନ ଏଇ ଭିତରେ। ଆଉ ମୁଇଁ ସିଆଡ଼େ ଫେର୍ ବସେଇ ଦେଇଛେଁ ପାତଲଘଣ୍ଟା ଟିକେ ଭଜା ଆଉ ଆଳୁ ବାଇଗଣ କରି ଭଜା ଭାଜି ଦେଇଛେଁ, ବୋଲେ ବସେଇଛେଁ, ନାଇଁ ହେବାର୍ ତାଲି। ବାବୁ ତ ତାର୍ ଦେଖି ଦେଖି ଖାଉଛେ। ଆଉ ସତ୍ କଥା କହେମି, ଆଜି ପୁରା ଏସିଡ୍ ଥଣ୍ଡା ବି ନି କେଁ, କାଲି ମୋର୍ କାନ୍ ଟିକେ ଛଡ଼େଇ ଦେଇଛେଁ ଭଲ୍ କରି, ରୋଜ ରୋଜ ଗାଧି ଦେଇଛେଁ। ଆଉ ସତ୍ କଥା ହେଲା ଏସିଡ୍ ବି। ଆଜି ଦେଖନ୍ ଦହିବରା ବନେଇଥିଲି, ବରା ବନେଇଥିଲି, ଗୁଟେ ବି ମୁଇଁ ନାଇଁ ଛିଁ। ଡରେ ଡରେ ମତେ ଏନ୍ତା ମାନେ ସତ୍ କଥା ଖାଇବାର୍ ଲାଗି ଇଚ୍ଛା ଭଲ୍ ନାଇଁ ଲାଗ୍ବା। ଇହାଦେ ମୁଇଁ ଡ୍ରାଏ ଚଣା ଦେଇଦେଲି, ମୁଇଁ ଗୁଟେ ବି ନାଇଁ ଛିଁ ରେ ବୁଆ। ମତେ ଡର୍ ଲାଗୁଛେ ଏନ୍ତା ଜିନିଷ୍ ମାନେ ଦେଖିଲେ। ବାକି ଫେର୍ ବି ଏସିଡ୍ ହେଇଯାଉଛେ, କାଁ କର୍ମି। ଆଉ ଏସିଡ୍ ଲାଗି ନି କେଁ ଦୁଇ ପହରେ ବହୁତେ ମାନେ ମତେ ଖରାପ ଲାଗଲା। ଇଭିନ୍ ଏନ୍ତା କି ମତେ ଏତ୍କି ବେଲ୍ ତକ୍ ବି ଭଲ୍ ନାଇଁ ଲାଗବାର୍ ତାଲି। ହସି ଦେସି ବୋଲି ସିନା କିଏ ଜାଣି ନାଇଁ ପାରନ୍। ମାନେ କେନ୍ତା ଲାଗୁଛେ କହେମି, ମତେ ପୁରା ଛାତି ଧଡ଼ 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 ପୁରା ହେଇକରି ମୋର୍ ପେଟ ଅଣ୍ଟା ସବୁ କିନି ଧଡ଼ ଧଡ଼ ପୁରା ଏକଦମ୍ ସ୍ପ୍ରିଙ୍ଗ ଲେଖେନ୍ ବହୁତ ଜୋର ଧଡ଼ ଧଡ଼ ଲାଗୁଛେ। ଏବେ ଟିକେ କମିଛେ ସେଟା। 5 ବଜେ ନିକେ ଉଠିଲି, ମାନେ ଖାଇ ସାରିଲି କି ବି ମୋର୍ ଗୋଡ଼ ହାତ ଥରୁଥାଏ ଥରୁଥାଏ। ବେଲେ ତାପରେ ଯାଇକିରି ପୁରା ଶୋଇକିରି ଯାଏସି, ଶୁଇମି ଟିକେ ବୋଇଲି, ଶୁଇ କାଣା ପାରମି? ମତେ ତ କେନ୍ତା କେନ୍ତା ଲାଗୁଥାଏ। ହୋ ତାଙ୍କୁ କିଛି ନାଇଁ କହିଲି, ହୋ ତାଙ୍କ ଚୁପଚାପ ଉଣ୍ଡିଥାନ୍, ମୁଁ ତାଙ୍କୁ କିଛି ନାଇଁ କହିଲି। ଆଉ ଖଟେ ପଡ଼ଲି ପଡ଼ଲି, ମତେ ଆଉ ଝୁମରା ବି ନାଇଁ ଲାଗଲାନ, କେନ୍ତା କେନ୍ତା ଲାଗୁଥାଏ। ଆଖି ମୁଜିଥାଏ ଜବରଦସ୍ତି। ଅଧା ପିଠିରୁ ଇ ଲେଫ୍ଟ ସାଇଡ଼୍ ପୁରା ମୋର୍ ଇ ହାତଟା ନା ହେଟା ଇହାଦେ ନେଇ ପେନ୍ ଅଛି। ଅଧା ପିଠିରୁ ଇ ହାତଟା ଏନ୍ତା ଏନ୍ତା ଜାକିଲେ ଭଲ୍ ଲାଗୁଛେ ଗୁଟେ ଆଡ଼େ। ଆଉ ବାକି ଏସିଡ଼୍ଟା ଉଠିଲି କି ସେ ଲିକ୍ୱିଡ଼ ବି ଟିକେ ଖାଇଲି, ମେଡ଼ିସିନ୍ ଟିକେ ଖାଇଲି। ଆଉ ସେଇଟା କିଛି ନେବାର, ବାକି ପିଠି ଆଉ ଏଇଟା କାଟୁଛି ଜାଣୁଛେ। ତାପରେ ପାଗ ବି ଥଣ୍ଡା, ଥଣ୍ଡାରେ ବି ହେଇଥିବା, ଏସିଡ଼୍ରେ ବି ହେଇଥିବା। ଯେନ୍ ଦୁଃଖ ଯେ କାଣା କହେମି।
ହଜା ଆଜ୍ଞା ମାର୍କେଟରୁ ଆସିଲେ, ଟମାଟୋ ଆଣିଲେ, ଉଲି ଆଣିଲେ, କାଞ୍ଚି ଆଣିଦେଲେ। ସକାଳେ ଇନୁ 10ଟା ଲେଖେନ୍ କହିଲା ନା, 10 ଟଙ୍କାକେ 10ଟା, ସେନୁ 12 12ଟା କହିଲା, 20 ଟଙ୍କାକେ 25ଟା ଆଣିଛନ୍। ଯାହା ବି ହଉ, ଦୁଇ ଚାରିଟା ତ ହେଲେ ଅଧିକା ମିଳିଲା କି ନାଇଁ? ତ 25ଟା ଆଣିଲେ। ଏଟା ଦୀପ ସେଟା ଥୋଇଦେଲେ, ଆଳୁ ଆଣିଲେ, ଉଲି ଆଣିଲେ, ଟମାଟୋ, କାଣା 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 ଆଣିଛନ୍ ସବୁ ଭରି ଭୁରା ଦେଲେ, ବାଇଗଣ ବି ଆଣିଛନ୍। ତ ଏଟା ବାବୁ ଦେଖିଲା ଏଇ ଭଜା ରଗଡ଼ା ପାଇଲା, ସେ ତାର ଭଜା ରଗଡ଼ା ନାଇଁ ହେଲେ ତ ସେ ଖାଏନି, ଆଉ କାଁ କରମି କହ? ସେଇଟା କଲେ ଖାଇବା ଭଲ୍ କରି ଟିକେ, ସେଟା କଲେ ଖାଇବେ ଭଲ୍ କରି ଟିକେ, ଏନ୍ତା ବୋଲି ବୋଲି ଦିହି ଭଲ୍ ଲାଗୁ କି ନାଇଁ ଲାଗୁ କରୁଥିସି, ଆଉ କାଁ କର୍ମା। ଚାଲ, ସେମାନେ ବସିକି ଟିଭି ଦେଖୁଛନ୍, ଆଉ ଟିଭିରେ ତ ସେଇ ଗୁଟେ ସମସ୍ୟା, କାଣା କର୍ମା, କେବେ ସମାଧାନ ହେବା ଯେ କେ ଜାନିଛେ। ବାପା ବି ଦେଖୁଛନ୍, ସିଏ ବି ଦେଖୁଛନ୍। ଟିକେ ଜଲ୍ଦି ଜଲ୍ଦି ଏଇଟା ଉଲ୍ଟି ଉଲ୍ଟା ଦେସି, ତାରପରେ ଝଟପଟ କରି ବସ୍ମି ରୁଟି, କାଁ ହେଲେ କି ବାଜିଗଲାନ 9।